ତମେ ମିଡ଼ିଆ ବାଲାଙ୍କୁ ଡାକ, ଯାହା କିଛି କାର୍ଯ୍ୟ କର, ଜେଇକି ଡାକ। ଆମେ ଏଠୁ ଯିବାର ନାହିଁ। ପାଣି ଯଦି ନା ଆମେ ଆଜି ଯଦି ଛିଡ଼ିବା, ଆମେ ଏଠୁ ଆଜି ଘୁଞ୍ଚିବୁ।
ସାନଖେମୁଣ୍ଡି ବ୍ଲକ ଡେଙ୍ଗାଡ଼ି ଗ୍ରାମର ୱାର୍ଡ ନମ୍ବର 4ରେ ଦେଖାଦେଇଛି ପାନୀୟ ଜଳ ସଙ୍କଟ। ବାରମ୍ବାର ଆରଡବ୍ଲ୍ୟୁଏସ୍ଏସ୍ ବିଭାଗ ସ୍ଥାନୀୟ ସରପଞ୍ଚଙ୍କୁ ଅଭିଯୋଗ ପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ମହିଳାମାନେ ତାତିଛନ୍ତି। ଡେଙ୍ଗାଡ଼ି ୱାର୍ଡ ନମ୍ବର 4ର ଶତାଧିକ ମହିଳା ଏବଂ ପୁରୁଷମାନେ ରାସ୍ତା ଅବରୋଧ କରିଛନ୍ତି। ଜଗନ୍ନାଥପୁର ହିଞ୍ଜିଳିକାଟୁ ମୁଖ୍ୟ ରାସ୍ତା ଡେଙ୍ଗାଡ଼ି ରାସ୍ତା ଅବରୋଧ କରି ଟାୟାର ଜଳି ବିକ୍ଷୋଭ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି, ଯାହାଫଳରେ ଯାନବାହନ ଚଳାଚଳ ବନ୍ଦ ରହିଛି। ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି ଏହି ମହିଳାମାନେ।
ଆମର ରାଜରାସ୍ତାକୁ 10 ବର୍ଷ ହେଲା ଆମର ସରପଞ୍ଚ ହେଲା ଗାଁରେ। ଆଉ ମୁଁ ଏବେ 5 ବର୍ଷ ହେଲା 4 ନମ୍ବର ୱାର୍ଡ଼ ମେମ୍ବର ହେଇଥିଲି। ମୁଁ 5 ଥର କମ୍ପ୍ଲେନ୍ ଦେଲି, ଆମ ସାହି ପାଣି ଦେଉନି, ବନ୍ଧ ଗାଡ଼ିଆ ସବୁ ବନ୍ଦ କଲା, ପାଣି ଶୁଖାଇକିରି ଭଲ ଅସାର କରି। ଆଉ ମୁଁ କେତେ ଥର କହିଲି, ଗୋଟେ ଢେଙ୍କାଟି ହେଲେ ଆମେ ଟିକେ ବାରିପଟେ ଦିଅ, ଆମେ ଅସୁବିଧା ହେଉଛି ବୋଲି ହେଲେ ଦେଲାନି। ନେକିକିନି ଯାଇଥିଲି।
ରୋଡ଼ ତଳେ ଅଛୁ, ଆନ୍ଦି ପାଣି ମଧ୍ୟ ମିଳିଲାନି 10 ବର୍ଷ ହେଲା। ଆମେ କହି କହି ଗାଣ୍ଡି ତଳେ ପକେଇ ଦେଉଛନ୍ତି। ସରପଞ୍ଚକୁ କହିଲୁ, ସେଠି ବ୍ଲକରେ ଯାଇକିରି କହିଲୁ, ଆଉ କେଉଁଠି କହୁ? ଆମକୁ ଯେତିକି ଭଗବାନ ଦେଇଛନ୍ତି, ଆମେ ତ ମୂର୍ଖ ଲୋକ, ତାକୁ ଧରିକିରି ଆମେ କହୁଛୁ, କାହା କଥା ଶୁଣୁନାହାନ୍ତି।
ସାନଖେମୁଣ୍ଡିରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।